କୁକୁଡ଼ା ପାଳନ ଦେବ ଦ୍ୱିଗୁଣ ଲାଭ। କେବଳ ଗାଁ ନୁହେଁ, ସବୁଠି କୁକୁଡ଼ା ଚାଷ କରାଯାଉଛି। ବିଶେଷ କରି କୁକୁଡ଼ା ଚାଷ କରି ଲୋକ ଲକ୍ଷପତି ବି ହେଉଛନ୍ତି। କୁକୁଡ଼ା ପାଳନରେ କମ ଖର୍ଚ୍ଚ ଓ କମ ସମୟରେ ଚାଷୀ ତାର ଲାଭାଂଶ ପାଇପାରିଥାଏ। କୁକୁଡ଼ା ପାଳନ ଦୁଇ ବିଧ, ଯଥା ଅଣ୍ଡା ପାଇଁ କୁକୁଡ଼ା ପାଳନ ଓ ମାଂସ ପାଇଁ କୁକୁଡ଼ା ପାଳନ। ତେଣୁ ଲୋକଙ୍କ ଚାହିଦା ଓ ବଜାରରେ ସୁବିଧା ଦେଖି କେଉଁ ପ୍ରକାର କୁକୁଡ଼ା ପାଳନ କରାଯିବ ତାହା ପ୍ରଥମେ ସ୍ଥିର କରିବା ଦରକାର। ଅନ୍ୟାନ୍ୟ ବ୍ୟବସାୟ ତୁଳନାରେ କୁକୁଡ଼ା ପାଳନ ଏକ ସ୍ୱତନ୍ତ୍ର ପ୍ରକାର ବ୍ୟବସାୟ। ଯେଉଁ ବ୍ୟକ୍ତି କୁକୁଡ଼ା ପାଳନ କରିବେ ତାର ନିଜର ଆତ୍ମବିଶ୍ୱାସ ଦରକାର। ତେଣୁ ପ୍ରଥମେ ଅଳ୍ପ କୁକୁଡ଼ା ରଖି କୁକୁଡ଼ା ପାଳନର ସମ୍ୟକ ଧାରଣା ଆସିଗଲେ ଅଧିକ ସଂଖ୍ୟାରେ ନିୟମିତ କୁକୁଡ଼ା ପାଳନ କରାଯାଇପାରେ। ଛୋଟ ଆକାରର ହେଉ କିମ୍ବା ବଡ଼ ଆକାରର ହେଉ, କୁକୁଡ଼ା ଫାର୍ମ କରିବା ପାଇଁ ପ୍ରଥମେ ନିଜର ମାନସିକ ସ୍ଥିରତା ଓ ଦୃଢ଼ତା ଦରକାର। କେଉଁ ସ୍ଥାନରେ କୁକୁଡ଼ା ଫାର୍ମ କରିବ ତା ଉପରେ ସଫଳତା ଓ ବିଫଳତା ନିର୍ଭର କରେ। କୁକୁଡ଼ା ଫାର୍ମ କରିବା ପାଇଁ ଆବଶ୍ୟକ ଜମି ଅଳ୍ପ ଦାମରେ ହୋଇଥିବ, ଗମନାଗମନର ସୁବିଧା, ନିକଟରେ ପାଣି ଓ ବିଜୁଳି ଯୋଗାଣର ସୁବ୍ୟବସ୍ଥା ଓ ନିକଟରୁ ଅଣ୍ଡା ଓ ମାଂସ ବିକ୍ରୟର ବଜାର ଦରକାର ହୋଇଥାଏ। ସାମାନ୍ୟ ଉଚ୍ଚା ଜାଗାରେ ହେବା ଭଲ ଏବଂ ସନ୍ତସନ୍ତିଆ ହୋଇନଥିବ। ଜନବସତି ଠାରୁ ଦୂରରେ ରହିବା ଦରକାର। କୁକୁଡ଼ା ମାନଙ୍କରେ କିଛି ବି ଲକ୍ଷଣ ଦେଖାଗଲେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରନ୍ତୁ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଓ କେତେକ ଯୁବକ ଯୁବତୀମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି। କୁକୁଡ଼ାର ଚାହିଦା ଏବେ ଦିନକୁ ଦିନ ବଢିବାରେ ଲାଗିଛି। ଦିନକୁ ଦିନ କୁକୁଡ଼ା ମାଂସର ଚାହିଦା ବଢିବାରେ ଲାଗିଛି। ସମୟ କ୍ରମେ ଓଡ଼ିଶାରେ କୁକୁଡ଼ା ଚାଷ ମଧ୍ୟ ବଢିବାରେ ଲାଗିଛି। କୁକୁଡ଼ା ଚାଷକୁ ସମ୍ପୂର୍ଣ୍ଣ ବ୍ୟବସାୟିକ ଭିତ୍ତିରେ କରିଲେ ନିଶ୍ଚିନ୍ତ ଭାବରେ ଭଲ ଲାଭ ମିଳିପାରିବ। କୁକୁଡ଼ା ପାଳନ ପାଇଁ ଅଳ୍ପ ଜାଗା ଦରକାର ହୋଇଥାଏ। କୁକୁଡ଼ା ମଳ ଅତ୍ୟନ୍ତ ମୂଲ୍ୟବାନ ଖତ। ଏହା ଜମିର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ଜମିରୁ ଅଧିକ ଉତ୍ପାଦନ ପାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ମଧ୍ୟ କୁକୁଡ଼ା ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। କୁକୁଡ଼ା ପାଳନ ଦେବ ଦ୍ୱିଗୁଣ ଲାଭ। ଚାଷୀ ତାର ଲାଭାଂଶ ପାଇପାରିଥାଏ କୁକୁଡ଼ା ଚାଷରୁ।